କଫି ଚାଷ ପାଇଁ ସ୍ୱତନ୍ତ୍ର ପରିଚୟ ପାଲଟିବ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକ। ହେକ୍ଟର ହେକ୍ଟର ଜମିରେ ଚାଷୀମାନେ କଫି ଚାଷ କରିବା ସହିତ କଫି ଚାରା ବିକ୍ରି କରି ବେଶ ଦୁଇ ପଇସା ରୋଜଗାର କରୁଛନ୍ତି। କଳାହାଣ୍ଡିରୁ ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
କଫି ଚାଷ ପାଇଁ ସ୍ୱତନ୍ତ୍ର ପରିଚୟ ପାଇବାକୁ ଯାଉଛି କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର। ଏଠାରେ ତାପମାତ୍ରା କମ୍ ଥିବାରୁ ଭଲ କଫି ଚାଷ ହେଉଛି। ବର୍ତ୍ତମାନ ଏହି ବ୍ଲକର ଚାଷୀମାନେ କଫି ଚାଷ ଉପରେ ଆଗ୍ରହ ଦେଖାଉଛନ୍ତି। କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଥୁଆମୂଳ ରାମପୁର ଗସ୍ତ କରି କାଣୀଗୁମାରେ ଥିବା କଫି ମିଶନର ଶୁଭାରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 29.33 ଏକର ଜାଗାରେ କଫି ବଗିଚା ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆଗାମୀ କିଛି ବର୍ଷ ମଧ୍ୟରେ ବ୍ଲକର ବିଭିନ୍ନ ଅଞ୍ଚଳରେ ପ୍ରାୟ 5000 ହେକ୍ଟରରୁ ଅଧିକ ଜାଗାରେ କଫି ଚାଷ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ସେଥିପାଇଁ ସ୍ଥାନୀୟ ତହସିଲଦାରଙ୍କୁ ଜାଗା ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ କଫି ଚାରା ନିର୍ମାଣ କରିବାର ଦାୟିତ୍ୱ ଦିଆଯାଇଛି। ସେମାନେ ଚାରା ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି।
ଦୁଇରୁ ଏଇ କାମଟା ଆରମ୍ଭ କଲୁ। ଆମର ଟାର୍ଗେଟ ଥିଲା 3,75,000 ଚାରା କରବା ଲାଗି। ଆମ ବାକି ଚାରା କୁଇଁ କୁଆଁ ଯାଇ ବର୍ଷା ବର୍ଷାରେ ଖରାପ ହେଇଗଲା। 3 ଲକ୍ଷ ଟାର୍ଗେଟ ଥିଲା ଆମର, 2,10,000 ଚାରା ଆମେ ବିକ୍ରି କରିଛୁ। ଏବେ ଲକ୍ଷେ ଦଶ ଚାରା ଅଛି। ଲାଭ ତ ହଉଛେ। ଏବେ ଲାଭ ଆମର ହେଇଥିଲା, ଗୋଟେ ଥର ପାଇଥିଲୁ 16 ଲକ୍ଷ ଆର୍ ଗୋଟେ ଥର ପାଇଥିଲୁ 9 ଲକ୍ଷ।
ଚାରା ଆମେ ବେଡ୍ ସଜଉଛୁଁ। ବେଡ୍ ଉପରେ ଖତ, ବାଲି, ମାଟି ମିଶେଇକିନା ନେଇକି ପ୍ଲେନ୍ କରି ବେଡ୍କେ ସଜେଇ କରି ମଞ୍ଜି ତକୁଛୁଁ। ମଞ୍ଜି ପୋତି ସାରିଲା ପରେ ନେଇକା 45 ଦିନ ପରେ ମଞ୍ଜି ଗଜା ହେଇକିନା ନେଇକି ଦୁଇ ପତ୍ର ପ୍ରଜାପତି ବାଗିର ହେଲେ ଆମେ ପଲିଥିନ୍ରେ ପ୍ୟାକିଂ କରୁଛୁଁ। ପଲିଥିନ୍ରେ ପ୍ୟାକିଂ କରି ସାରିଲା ପରେ ନେଇକା ଗୋଟେ 2-3 ମାସ ପରେ 12 ପତ୍ର ହେଲେ ଆମେ ଚାରା ବିକ୍ରି କରୁଛୁଁ।
ପୂର୍ବରୁ ଏହି ବ୍ଲକରେ ପାଖାପାଖି 700 ଏକର ସରକାରୀ ଜମିରେ କଫି ଚାଷ କରାଯାଉଥିଲା। 90% ଗରିବ ପରିବାର ଏହା ଉପରେ ନିର୍ଭରଶୀଳ ହୋଇ ଜୀବିକା ନିର୍ବାହ କରୁଥିଲେ। ବିଗତ କିଛି ବର୍ଷରେ ପାଣିପାଗ ବଦଳୁଥିବାରୁ କଫି ଚାଷ କମ୍ ହେଉଥିଲା। ବର୍ତ୍ତମାନ ପୁଣି ଥରେ କଫି ଚାଷ ପାଇଁ ଆଗେଇ ଆସିଛି ପ୍ରଶାସନ। କିଛି ଜାଗାରେ ଚାରା ଉତ୍ପାଦନ ଚାଲିଥିବା ବେଳେ ଅନ୍ୟ କିଛି ଜାଗାରେ ଗଛରେ କଫି ଫଳି ସାରିଥିବା ଦେଖିବାକୁ ମିଳିଲାଣି।
ବର୍ତ୍ତମାନ ସରକାର ଭଲ ପଦକ୍ଷେପ ନେଇଛନ୍। ଆମର ଥୁଆମୂଳ ରାମପୁର ବ୍ଲକରେ ଥୁଆମୂଳ ରାମପୁର ପଞ୍ଚାୟତ ଆଉ କାଣୀଗୁମା ପଞ୍ଚାୟତ, ସିଆଡ଼େ ଗୋପୀନାଥପୁର ପଞ୍ଚାୟତରେ କଫି ଚାଷ ଚାଲିଛି, ଯଦ୍ୱାରା ଯେଉଁ ଲେବରମାନେ ବାହାରକୁ ଶ୍ରମିକ ହିସାବରେ ବାହାର ଦେଶକୁ, ରାଜ୍ୟକୁ ଯାଉଥିଲେ, ଏ କଫି ଚାଷ ହେବା ଦ୍ୱାରା ସେମାନେ ନିଜେ ରୋଜଗାର କରୁଛନ୍ ଆଉ ମଜୁରୀ ପାଉଛନ୍ ଭଲ ଭାବରେ। ଆଉ ଯେହେତୁ ଥୁଆମୂଳ ରାମପୁର ଗୋଟେ ମାନେ ଶୀତଳ ଏରିଆ, କଫି ଚାଷ ବି ଭଲ ହେବା। କଫି ଚାଷ କରିବା ଦ୍ୱାରା ଲୋକମାନେ ବହୁତ, ଆଦିବାସୀ ହରିଜନ ଲୋକମାନେ ଭଲ ବେନିଫିଟ୍ ପାଇପାରିବେ, ଏଟା ଅଞ୍ଚଳବାସୀଙ୍କର ବିଶ୍ୱାସ ରହିଛି।
କଫି ଚାଷ ପାଇଁ ଏକ ହବ୍ ପାଲଟିବାକୁ ଯାଉଛି କଳାହାଣ୍ଡି ଜିଲ୍ଲାର ଥୁଆମୂଳରାମପୁର ବ୍ଲକ। ଏହି ବ୍ଲକରେ 9 ମାସ ମଧ୍ୟରେ ପାଖାପାଖି 25 ଲକ୍ଷ ଟଙ୍କାର କଫି ଚାରା ବିକ୍ରି ହେଇଛି ଏବଂ ଉତ୍ପାଦନ ମଧ୍ୟ ହେଇଛି। ବର୍ତ୍ତମାନ ମଧ୍ୟ ଚାରା ଉତ୍ପାଦନ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଧୀରେ ଧୀରେ କଫି ଚାଷ ପାଇଁ ଥୁଆମୂଳରାମପୁର ବ୍ଲକ ରାଜ୍ୟରେ, ଦେଶରେ ନାଁ କରିବ ବୋଲି ଆଶା କରାଯାଉଛି। କଳାହାଣ୍ଡି ଥୁଆମୂଳରାମପୁରରୁ ସ୍ନିଗ୍ଧାରାଣୀ ସିଂ, ନ୍ୟୁଜ୍ 7।